ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଆଜି ତାର ଅପରେସନ୍ ସିନ୍ଦୁର ସଫଳତା ଓ ଭାରତୀୟ ସେନାବାହିନୀର ଦକ୍ଷତାକୁ ସମ୍ମାନ ଜଣାଇଛି। ଜାମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ହିନ୍ଦୁ ପର୍ଯ୍ୟଟକଙ୍କୁ ପଚାରି ପଚାରି ଗୁଳି କରି ହତ୍ୟା କଲେ। ଏହାର ବଦଲା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ଆମ ଭାରତୀୟ ସୈନିକମାନେ ଯେଉଁ ମହାନତା କାର୍ଯ୍ୟ କରି ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କୁ ହତ୍ୟା କଲେ, ସେମାନଙ୍କ ଆଶ୍ରୟସ୍ଥଳୀକୁ ବୋମା ବିସ୍ଫୋରଣ କରି ଧୂଳିସାତ କରିଦେଲେ। ସୈନିକମାନେ ଯେଉଁ ଅପରେସନ୍ କଲେ, ନାମ ରଖିଥିଲେ ସିନ୍ଦୁର। ଏହି ସିନ୍ଦୁର ମାଧ୍ୟମରେ ବିଜୟର ଗାରିମା ଦେଖାଇଛନ୍ତି ଆମ ସୈନିକ ଭାଇ। ଆଜି ଭାରତର ପ୍ରତ୍ୟେକଟି ଲୋକ ଆମ ଭାରତୀୟ ସୈନିକମାନଙ୍କୁ ଶତକୋଟି ପ୍ରଣାମ କରୁଛି। ଆମ ଭାରତୀୟ ସୈନିକମାନଙ୍କ ମନ ବଳକୁ ଦୃଢ଼ ରଖିବା ପାଇଁ ଭାରତ ସାରା ପ୍ରତ୍ୟେକଟି ଅଞ୍ଚଳରେ ତ୍ରିରଙ୍ଗା ଶୋଭାଯାତ୍ରା ଜାରି ରଖିଛନ୍ତି। ଆଜି ବୁଧବାର କୋଇଡ଼ା ବିଜେପି ପକ୍ଷରୁ ସଭାପତି ରାମଚନ୍ଦ୍ର ପଲେଇଙ୍କ ଅଧ୍ୟକ୍ଷତାରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ପୂର୍ଣ୍ଣିମା କେଟା, ପୂର୍ବତନ ସଭାପତି ମନୋଜ ପ୍ରଧାନ, ବିଜେପି ଓବିସି ମୋର୍ଚ୍ଚା ସଭାପତି ଜୟଶଙ୍କର ପୂଜାରୀ, କୋଷାଧ୍ୟକ୍ଷ ଚେତନ ଦୀପ୍ତି ନାୟକ, ମେଲେରୀ ବାରିକ ସମେତ ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ହାତରେ ତିରଙ୍ଗା ଧରି ଏକ ଶୋଭାଯାତ୍ରାରେ କୋଇଡ଼ା ବସ୍ଷ୍ଟାଣ୍ଡ ବାହାରି ମାର୍କେଟ ଛକ, ଥାନା ଛକ, ମେଡ଼ିକାଲ ଛକ, ହାଇ କୋଇଡ଼ା ବ୍ଲକ ନିକଟରେ ପହଞ୍ଚିଥିଲେ। ପାକିସ୍ତାନ ବିରୋଧରେ ସ୍ଲୋଗାନ ଗାନ ଦେବା ସହିତ ଭାରତୀୟ ସୈନିକଙ୍କ ଅପରେସନ ସିନ୍ଦୁର ପାଇଁ ଜିନ୍ଦାବାଦ ପକାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ report, Odisha News TV Live।